ପଡ଼ି ରହିଛି 10 ବର୍ଷ ଝିଅର ଶବ। ରକ୍ତ ଜୁଡୁବୁଡୁ ଶବକୁ ଦେଖି ଠୋ ଠୋ ହୋଇ ହସୁଛନ୍ତି ପୋଲିସ ମ୍ୟାଡ଼ାମ। ନଖକୁ ଘଷି ଗୁଣୁ ଗୁଣୁ ହୋଇ ଗାଉଛନ୍ତି ଗୀତ। ଭାଇରାଲ ଭିଡିଓ ଦେଖି ରାଗରେ ନାଲି ପଡ଼ିଗଲେ ଲୋକେ। ପୋଲିସ ମ୍ୟାଡାମକୁ ଚାକିରିରୁ ତଡ଼ି ଦେବାକୁ ତାତିଲେ ଲୋକେ। ଧିକ୍ ଏଭଳି ପୋଲିସକୁ, ଧିକ୍ ଏମାନଙ୍କ ମାନବିକତାକୁ। ଜଣେ 10 ବର୍ଷର ନିଷ୍ପାପ ନାବାଳିକାକୁ ପ୍ରଥମେ ଅପହରଣ ଆଉ ତାପରେ ଅତି ବର୍ବର ଭାବରେ ହତ୍ୟା। ପୁରା ଦେଶ ଏ ଘଟଣାରେ ସ୍ତବ୍ଧ ପାଲଟି ଯାଇଥିବା ବେଳେ ନ୍ୟାୟ ଦେବାକୁ ବସିଥିବା ପୋଲିସ ଅଫିସରମାନଙ୍କ ମୁହଁରେ ଖେଳି ଯାଇଛି ହସ। ନଖ ଘଷି ଠୋ ଠୋ ହୋଇ ହସୁଛନ୍ତି ପୋଲିସ ମ୍ୟାଡାମ ଜଣକ। ତାଙ୍କ ହସରେ ଜମା ବି ବ୍ରେକ୍ ଲାଗୁନି। ବାରମ୍ବାର କିଛି ନା କିଛି କହି ସେ ହସି ଚାଲିଛନ୍ତି। ଏତେ ବଡ଼ ଦୁଃଖଦ ଘଟଣା ପରେ ବି ନା ମ୍ୟାଡାମଙ୍କ ମନରେ ଟିକେ ଦୁଃଖ ଅଛି, ନା ଟିକେ ସଙ୍କୋଚ ଅଛି। ସେ ମନ ଖୋଲି ହସୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏଭଳି ଘଟଣା ଘଟିଛି ତାମିଲନାଡୁର କୋଏମ୍ବାଟୁରେ। ଜଣେ ଛୋଟ ପିଲାକୁ ହରାଇ ପରିବାର ଲୋକେ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେଣି। ହେଲେ ଏଭଳି ଏକ ସଙ୍ଗୀନ ମାମଲା ଉପରେ ପ୍ରେସମିଟ୍ କରିବା ପୂର୍ବରୁ ୱେଷ୍ଟର୍ଣ୍ଣ ଆଇଜି ରମ୍ୟା ଭାରତୀ ଏବଂ ଅନ୍ୟ ପୋଲିସ ଅଫିସରମାନେ ଯେଉଁଭଳି ଭାବରେ ହସାହସି କରୁଛନ୍ତି, ତାହା ଦେଖିଲେ ଲାଗୁଛି ସେମାନେ କୌଣସି ହତ୍ୟା ମାମଲାର ପ୍ରେସମିଟ୍ କରୁନାହାନ୍ତି, ବରଂ କୌଣସି କମେଡି ଶୋର ଜଜ୍ ହୋଇ ଆସିଛନ୍ତି। କଥା କଥାକେ ମ୍ୟାଡାମ ଠୋ ଠୋ ହୋଇ ହସୁଥିବାର ଭିଡିଓ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ସାମ୍ନାକୁ ଆସିବା ପରେ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଛି। ଜନସାଧାରଣ ପ୍ରଶ୍ନ କରୁଛନ୍ତି, ଯେଉଁ ପୋଲିସ ଉପରେ ଦେଶର ଝିଅମାନଙ୍କ ସୁରକ୍ଷାର ଦାୟିତ୍ୱ ଅଛି, ସେମାନେ ଏତେ ନିଷ୍ଠୁର କେମିତି ହୋଇପାରୁଛନ୍ତି? ଜଣେ ମୃତ ଶିଶୁ ପ୍ରତି ଏମାନଙ୍କର ଟିକେ ବି ସମ୍ମାନ ନାହିଁ। ସୋସିଆଲ ମିଡିଆରେ ଲୋକମାନେ ଏଭଳି ଅଫିସରମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ୟା ଉପରେ ତୁରନ୍ତ କଡ଼ା ଆକ୍ସନ ନେଇଥିବା ନେଇ ଚର୍ଚ୍ଚା ହେଉଛି। କାରଣ ଜନତାଙ୍କ ଆକ୍ରୋଶ ଏତେ ତୀବ୍ର ଯେ ଏଭଳି ଦାୟିତ୍ୱହୀନ, ସମ୍ବେଦନହୀନ ଅଫିସରମାନଙ୍କୁ କ୍ଷମା କରିବା ଅସମ୍ଭବ। ପୋଲିସ ବାହିନୀରେ ଥିବା ଏଭଳି କଳଙ୍କିତ ଚେହେରାମାନଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ବିଧାନ ହେବା ଜରୁରୀ, ଯେମିତି ଆଗକୁ କୌଣସି ଅଫିସର ଏଭଳି ସମ୍ବେଦନଶୀଳ ମାମଲାକୁ ମଜାକ ମନେ ନ କରନ୍ତି। Bureau report, Odisha Bhaskar.